ସବୁ।
ଦେଶୀ ବି ଅଛି, ଜର୍ସି ବି ଅଛି, ଦେଶୀ ବି ଅଛି, ଅଛି।
ପିକନିକ୍ ସ୍ପଟ୍ ଅଛି, ସେଇଠି ଗଛ ଉପରେ ଲଗେଇବେ ଆଉ।
ସ୍ପଟ୍ ଅଛି।
ଆଚ୍ଛା।
ମାନେ ପାହାଡ଼ ଉପରୁ ପାଣି ଖସୁଛି।
ଆଚ୍ଛା।
ଆଉ ସେଠି ଲୋକମାନେ
ସେ ଜାଗାଟା କ'ଣ, କେଉଁଠି କୁହନ୍ତୁ?
କାଣ୍ଡିଆ ପାର୍କ।
କାଣ୍ଡିଆ ପାର୍କ। ସେଟା କୁଆଡ଼େ କୁଆଡ଼େ ଯାଇତେ ହେବ କୁହନ୍ତୁ ଟିକେ ଆପଣ।
ଯେ କି ସାରସକଣାରୁ।
କୁହନ୍ତୁ କି ଆପଣ, ଆମେ ସାରସକଣାରେ ପହଞ୍ଚିଲୁ।
ହଁ।
ତାପରେ?
ସାରସକଣାରୁ 15 କିଲୋମିଟର।
ଆଚ୍ଛା, ସାରସକଣା 15 ଟୁୱାର୍ଡସ୍ ମାନେ କେଉଁ କୁଆଡ଼େ ଯାଇତେ ହେବ?
ଆଉ
ସାରସକଣାରୁ କୁଆଡ଼େ ଦେଇକି ଯାଇତେ ହେବ?
ସାରସକଣାରୁ ଜୋକା।
ଜୋକା, ଆଚ୍ଛା।
ସାରସକଣାରୁ ଜୋକା, ଜୋକାଠୁ କାଣ୍ଡିଆ।
କାଣ୍ଡିଆ।
ଆଜ୍ଞା, ସେ ବୋର୍ଡ ମାରା ହେଇଛି।
ଆଚ୍ଛା।
ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସି ପହଞ୍ଚିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ଆଜି ଆସି ପହଞ୍ଚିଛି କୁରାଡ଼ିଆ ନିକଟରେ ଥିବା ଗ୍ରୋ ଗ୍ରୀନ୍ ନର୍ସରୀ ନିକଟରେ। ଆସନ୍ତୁ ଦେଖିବା ଏଇ ଗ୍ରୋ ଗ୍ରୀନ୍ ନର୍ସରୀରେ କ'ଣ କ'ଣ ସବୁ ରହିଛି। ଏଠି ଚାଷ, ବିଭିନ୍ନ ଫଳ, ପନିପରିବା ତଥା ଫୁଲ ଚାରା ସହିତ ଏଠି ଏକ ଗାଈ ଫାର୍ମ ରହିଛି। ଆସନ୍ତୁ ସେଇ ସବୁ ସ୍ଥାନକୁ ବୁଲିବା, ଦେଖିବା ଏବଂ ଜାଣିବା।
ଏଇଟା କ'ଣ ସବୁ, ଏଇ ଯେଉଁ ସବୁ ମେସିନ୍ ଫେସିନ୍ ଲାଗିଛି, ଏହା କ'ଣ?
କାଜୁ ଛଡ଼ା।
କାଜୁ ଛଡ଼ା ନା? ଆଚ୍ଛା, ଏସବୁ ଚାରା ଦାମ କେମିତି କ'ଣ?
60।
ଏଇଟା କି ଗଛ? ଏଇଟା କି ଗଛ?
ଧରିବାର ଭିତରେ ସେଇଠି ନେଇଯାଏ।
ଭାଇନା?
ଆଜ୍ଞା।
ଏଇଟା କି ଗଛ?
ମାଲବେରୀ।
ମାଲବେରୀ, ଆଚ୍ଛା।
ପୁରାଣ ଗଛ ପୁରା, ସେଇ ଆମ୍ବ ଗଛ।
ଆଚ୍ଛା, ଏଇଟା ହେଉଛି ଟଭା ଗଛ ନା କ'ଣ କୁହନ୍ତି ଏଇଟା?
ମାଲଟା।
ମାଲଟା। ଆରେ ଏଇ ଯେଉଁ ନାଗପୁର କମଳା?
ଅଛି।
କେତେ ଦାମ ସେଇଟା?
80।
80 ଟଙ୍କା?
ହଁ।
ଇଏ ଦାମ କେତେ?
ଇଏ 60।
60।
କେତେ କୋଳି ଗଛ?
ସେଇ ଶାଗୁଆନ ଗଛ।
ଏ ମାଲଟା।
କି ଅଛି ସେଠି?
କେହି ନାହାନ୍ତି।
ଆପଣ ଟିକେ ଯିବା ଦେଖି।
ଆଚ୍ଛା, ଏଇ ଗଛଟା କ'ଣ?
ବାରମାସୀ ଆମ୍ବଡ଼ା।
ଏ ଆମ୍ବଡ଼ା, ଆଚ୍ଛା। ଆଭାକାଡୋ ଅଛି?
ନା।
ହଁ, ନାଇଁ। କ'ଣ କ'ଣ ଅଛି?
ସେଠି ଆସ, କୋଳି ଗଛ।
ଆପଣ କୋକୋ ଅଛି? କୋକୋ ଗଛ, କୋକୋ ବଡ଼ ଅଛି। କେତେ ଦାମ ହେବ ବଡ଼ଗା? 1000 ଟଙ୍କା। କେତେ ବଡ଼ କି ଦେଖାଉନା ଟିକେ। ଭାଇନା, ଘର କେଠି ଆଜ୍ଞା? କେଉଁଠି ଘର?
ଆଜ୍ଞା।
ଘର କେଉଁଠି?
ଏଇଠି ପଇଁଚା।
ପଇଁଚା। ଆଉ ଏ ଭାଇଙ୍କ ଘର ପଇଁଚା ଗଲେ?
ଶ୍ରୀରାମପୁର।
ଶ୍ରୀରାମପୁର।
ହଁ।
ଆଚ୍ଛା, ଏଇଟା ଚନ୍ଦନ ଗଛ?
ହଁ।
ଏଇଟା କେତେ ପଇସା?
ଇଏ 50 କି 60 ତ ଆର ସେକ୍ଟର ଅଛି।
ଆଉ ରେଟ୍ ଗା, ରେଟ୍ ଚନ୍ଦନ ଗା?
ଏଇଟା ବି ସେଇ ଭିତରେ।
ହୁଁ।
ନାଲି।
ନାଇଁ, ଧଳା ଗା।
ଏଇଟା ଧଳାଟା।
ଏଇଗା ସେଇ ମାଲବେରୀ କି? ଏଇଗା ସବୁ ଗା? ଆଚ୍ଛା, ମାଲବେରୀ 60 ଟଙ୍କା। ଏ ମାଲବେରୀ ଗଛ। ଇଏ ହେଉଛି ଭାଇନା, ଏଇଟା ଜାମରୁଳ ବୋଧେ? ଏଇଟା ରୁଦ୍ରାକ୍ଷ। ଏଇଗା ଦାମ କେତେ? 150 ଟଙ୍କା। ଆଚ୍ଛା, ଏଇଟା କି ଗଛ ଭାଇନା? ହଁ, ଓହୋ। ମାନେ 4-5 ହଜାର ଟଙ୍କା ନେଇକି ଆସିବ, ଯାଇକି ଚାରା ନେବ, ନହେଲେ ନେଇପାରିବନି। ଯାହା ମୁଁ ହିସାବ କଲି, ଭଲ କ୍ୱାଲିଟି ଯଦି ନେବ। କ'ଣ ବୁଝିପାରିଲ ନା? 400-500 ଟଙ୍କା ନାଇଁ, 4-5 ହଜାର ଟଙ୍କା ଯଦି ନେବ, ଆଣିବ, ତାହେଲେ ଭଲ ଭଲ ଜିନିଷ ନେଇକି ଯାଇପାରିବ।
ଗାଈ କୋଉଠି?
ରୁଦ୍ରାକ୍ଷ, ଇଏ ଅମୁକ ସମୁକ। ଛୁଆ, ଘର କେଉଁଠି?
ଧାନଘେରା।
ଆସିଛ? ହୁଁ।
ଦେଖିଲ ମାଟି।
ହୁଁ।
ଏଟା ଥାଇ ନା ଆପଲ୍ ବେରି? ସବୁ ରକମ ଭେରାଇଟି। କେଉଁ କେଉଁ ଭେରାଇଟି ଅଛି?
କାଶ୍ମୀର ସୁନ୍ଦରୀ, ଏପୁଲ ବାର, ବାଓ, ମିସ୍ ଇଣ୍ଡିଆ।
ଆଚ୍ଛା, ଏତିକ। ଥାଇଗା ନାହିଁ? ଥାଇ ନାହିଁ?
ସେଇ ବୋଲ ସୁନ୍ଦରୀ ଯେଟା ଥାଇ ଏପୁଲ ବାରି, ସେଇ ଏପୁଲ ବାରିର ସବୁ।
ଥାଇ ସେ ଏକା।
ହ୍ୟାଲୋ, ହଁ। ହଁ, ଗଛ କିଣା ଚାଲିଛି ପୁରା।
ଆଚ୍ଛା, ଗ୍ରାଫ୍ଟିଂ କିଏ କରେ? ଆପଣ କରନ୍ତି?
କୋଳି
କୋଳି ଗଛ ଦିଟା ନେନି।
ବାହାରୁ ଆସେ। ଆଉ ଅନ୍ୟାନ୍ୟ ଗ୍ରାଫ୍ଟିଂ କିଏ କରେ?
ଦିଟା ନେଇଛି।
ପିଲା ଅଛି।
ଆପଣ କରନ୍ତି ନା କରନ୍ତିନି? ଜାଣିନାହାନ୍ତି?
ନା, ମୁଁ ଜାଣିଛି ଯେ ମୁଁ ଜାଣିଛି ପୁରା।
ଦିଟା ନେଇଛି, ସେ ଲଗେଇଥାଏ,
ମତେ ପ୍ରମୋସନ ଫେର ସେମାନଙ୍କୁ ଶିଖେଇ ଦଉଛୁ।
ଆଚ୍ଛା, ତୁମେ ଶିଖାଅ?
ହଁ।
ଆପଣଙ୍କ ନାଁଟା କ'ଣ?
ମନ୍ଦାର ଗଛ
ଲମ୍ବୋଦର କ'ଣ?
ସିଂ।
ଲମ୍ବୋଦର ସିଂ। ଲମ୍ବୋଦର ବାବୁ, ଏଠି କ'ଣ କ'ଣ ସବୁ ଭେରାଇଟି ଅଛି?
ଭେରାଇଟି ତ ବହୁତ ଭେରାଇଟି ଅଛି।
ଆଚ୍ଛା, ରୁଦ୍ରାକ୍ଷ ଗଛ ଦାମ କେତେ?
150 ଟଙ୍କା।
କେତେ କେତେ ବର୍ଷରେ ଫଳ ରହିବ?
ଗୋଟେ ବର୍ଷ ଭିତରେ।
ଗୋଟେ ବର୍ଷରେ ଫଳ ଆସିବ? ଆଚ୍ଛା, 150 ଟଙ୍କା।
ହ୍ୟାଲୋ।
ଗେଣ୍ଡୁ ଗଛ, ଗେଣ୍ଡୁ।
ହ୍ୟାଲୋ।
ଆଚ୍ଛା, କୋକୁଆ ଗଛଟା କେଠି ଅଛି ଦେଖିଲ? ହଁ, ଟିକେ ରୁହ, ଦେଖିବା। ଲମ୍ବୋଦର ବାବୁଙ୍କ ସାଙ୍ଗରେ ଟିକେ କଥା।
ହ୍ୟାଲୋ, କ'ଣ ଶନି? ହଁ, ସେଟା ଅଛି।
ଯାଅ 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 ଯାଅ। ଟିକେ କିସ ଦେଖିଲ? ହଁ, ଆଉ ତାହେଲେ ଏଠି ବିକ୍ରି ହେଉଛି ତ? ହଁ।
ବିକ୍ରି ଗାଈ କ'ଣ ବିକନ୍ତି? କ୍ଷୀର ବିକନ୍ତି ନା ଗାଈ ବିକ୍ରି?
ତୁମ ଏରିଆ?
ଗାଈ ବିକ୍ରି ହୁଏ?
ହଁ। ଏସବୁ କି ଭେରାଇଟିର ଗାଈ? ଏ କି ଭେରାଇଟିର ଗାଈ ଏସବୁ? କେଉଁ ଭେରାଇଟିର ଗାଈ ଏସବୁ?
ଦେଶୀ ବି ଅଛି, ଜର୍ସି ବି ଅଛି, ଦେଶୀ ବି ଅଛି,
ଆଚ୍ଛା, ଆଜ୍ଞା ଆଜ୍ଞା, ଗିର୍ ଅଛନ୍ତି। ଆଚ୍ଛା।
10 ଉପରେ।
ଘର ସବୁ ଆପଣଙ୍କର କେଉଁଠି? ପାଖର ଏଇ ଶ୍ରୀରାମପୁର?
ନା ନା, ଚନ୍ଦନପୁର।
ଚନ୍ଦନପୁର, ଆଚ୍ଛା।
ଓ, ତମେ ଏଠି ରୁହ ନା?
ଆଚ୍ଛା, ଏଇ ଯେଉଁ ଇଏ ହେଇଛି କୁଟାକା, ଏଇଠି ଆପଣମାନେ କରୁଛନ୍ତି ନା କିଣିକି ଆଣୁଛନ୍ତି?
ନା ନା, ଆମର ଅଛି ବେଲର ମେସିନ୍।
ଅଛି ନା, ତାକୁ ଇଏ କରାଯାଏ?
ବିଲକୁ ଯାଏ, ବିଲର।
ଆଚ୍ଛା।
ହାରଭେଷ୍ଟର କୁଟାଟା ସବୁ ବେଲର।
ସେ କିଣି ଆଣନ୍ତି ନା କ'ଣ?
ହଁ।
କି ରେଟ୍ରେ କିଣନ୍ତି?
ଗୋଟାକୁ 15 ଟଙ୍କା ପିସ୍।
ଏମିତି ଗୋଟାକୁ 15 ଟଙ୍କା କରିଦେବେ, ଏମିତି କରିକି ଆଣିବେ।
ଆପଣଙ୍କର ହେଇଯାଉଛି ନା ଆଉ ମାନେ କୁଳାଇନି?
ନା ନା, ହେଇଯାଏ।
ସେଇ ହିସାବରେ ତାଙ୍କର ରଖନ୍ତି ନା।
ହଁ।
ହଁ, ସେଇ ଉପରେ ଇଏଟା କର।
ଏ କ'ଣ କ'ଣ ଚାରା ସବୁ ଅଛି ଆଜ୍ଞା? ଭାଇନା, କ'ଣ କ'ଣ ସବୁ ଚାରା ମିଳୁଛି ଏଠି କହୁନାହାନ୍ତି? ଆମେ ଜାଣିଛେ ନା, ଚାରା ଚିହ୍ନିଛେ ନା, ଆମେ ଚିହ୍ନିନେ ବୋଲି ପଚାରୁଛେ।
ଇନକା ଅଛି, ଫ୍ରେଞ୍ଚ ଅଛି।
ଇନକା, ଫ୍ରେଞ୍ଚ, ଆଉ?
କ୍ୟାଲେଣ୍ଡୁଲା।
କ୍ୟାଲେଣ୍ଡୁଲା କୁହ।
ଦେଖୁন।
କହୁନ।
ପଚାର, ଦେଖି ଦେଖି ଯେଟା ପସନ୍ଦ ସେଇଟା କୁହନ୍ତୁ, ପଚାର, ମୁଁ କହିଦେବି ନାଁଟା।
ଏଇଗା କିସ କ୍ୟାଲେଣ୍ଡୁଲା?
ହଁ।
ହଁ, ଏଇଗା ଗେଣ୍ଡୁ।
ଇନକା ଗେଣ୍ଡୁ ସେଟା।
ଇନକା ଗେଣ୍ଡୁ। ଇନକା ଗେଣ୍ଡୁ କ'ଣ? ଇନକା ମାନେ ବଡ଼।
ବଡ଼।
ଆଚ୍ଛା, ସେଇଗା ସେ ଭିତରେ ଜାଗା ହେଇଛି।
ଏଟା ହେଇଥିଲା 6 1600 ହେଇଥିଲା, 2000 ହେଲା ନା? ହଁ, ସିନଟା 2000 ହେଲା। ଏଟା 900 କରିଦେଲେ ହେଲା ଆଉ ନା।
ଭାଇ, ଆପଣ କେଉଁଠୁ ଆସିଛନ୍ତି ଏଇ ଚାରା ନେବା ପାଇଁ?
ଚାରା ନେବା ପାଇଁ ମୁଁ ଭାଇ, ମୁଁ ସାରସକଣା ପାଖ।
ସାରସକଣାରୁ ଆସିଛନ୍ତି?
ସାରସକଣାରୁ ଆସିଛି ମୁଁ।
ଆଚ୍ଛା, କ'ଣ ସବୁ କ'ଣ ଆପଣଙ୍କର କ'ଣ ପର୍ସନାଲ୍ ନା କ'ଣ?
ନା, ସେ ପର୍ସନାଲି, ମାନେ ଗୋଟେ ପାର୍କ, ମାନେ ସେଇଠି ବି ଆମର ପିକନିକ୍ ସମୟ ଲୋକମାନେ ତ
ଆଜ୍ଞା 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 ଗୋଟେ ପିକନିକ୍ ସ୍ପଟ୍ ଅଛି, ସେଇଠି ଗଛ ଲଗେଇବେ ଆଉ।
ସ୍ପଟ୍ ଅଛି।
ଆଚ୍ଛା।
ମାନେ ପାହାଡ଼ ଉପରୁ ପାଣି ଖସୁଛି।
ଆଚ୍ଛା ଆଚ୍ଛା ସେ ଜାଗାଟା କ'ଣ, କେଉଁଠି କୁହନ୍ତୁ?
ଆଉ ସେଠି ଲୋକମାନେ ତ ସେ ଜାଗାଟା କାଣ୍ଡିଆ ପାର୍କ।
କାଣ୍ଡିଆ ପାର୍କ। ସେଟା କେଉଁଆଡ଼େ କୁଆଡ଼େ ଯାଇତେ ହେବ କୁହନ୍ତୁ ଟିକେ ଆପଣ।
ଯେ କି ସାରସକଣାରୁ।
କୁହନ୍ତୁ କି ଆପଣ, ଆମେ ସାରସକଣାରେ ପହଞ୍ଚିଲୁ।
ହଁ।
ତାପରେ?
ସାରସକଣାରୁ 15 କିଲୋମିଟର।
ଆଚ୍ଛା, ସାରସକଣା ଟୁୱାର୍ଡସ୍ ମାନେ କୁଆଡ଼େ ଯାଇତେ ହେବ?
ଆଉ
ସାରସକଣାରୁ କୁଆଡ଼େ ଦେଇକି ଯାଇତେ ହେବ?
ସାରସକଣାରୁ ଜୋକା।
ଜୋକା, ଆଚ୍ଛା।
ସାରସକଣାରୁ ଜୋକା, ଜୋକାଠୁ କାଣ୍ଡିଆ।
କାଣ୍ଡିଆ।
ଆଜ୍ଞା, ସେ ବୋର୍ଡ଼ ମାରା ହେଇଛି।
ଆଚ୍ଛା, ଭଲ ସ୍ପଟ୍ ଅଛି ନା?
ହଁ, ପିକନିକ୍ ଜାଗା ବି ବଢ଼ିଆ, କ୍ଲିନ୍ ଜାଗା ବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଜାଣିଲେ।
ଗୋଟେ ରାସ୍ତା ଅଛି କତରାରୁ।
ଆଚ୍ଛା ଆଚ୍ଛା
କତରାରୁ ଗଲେ ମିନିମମ୍ ବି ହେବ 20-22 କିଲୋମିଟର।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା?
ଆମ ନାମଟା ଆନନ୍ଦ କୁମାର ସାହୁ।
ଆନନ୍ଦ କୁମାର ସାହୁ। ଆଚ୍ଛା, ଆପଣ କ'ଣ ପାଇଁ ଆସିଥିଲେ? ବୁଲାବୁଲି ନା କ'ଣ ନେଲେ? କ'ଣ ସବୁ ନେଲେ?
ନେଲେ, ଆମେ ନେଲେ ଗେଣ୍ଡୁ ନେଲେ।
ଗେଣ୍ଡୁ।
ଫ୍ରେଞ୍ଚ। ଗେଣ୍ଡୁ। ଆଉ ବାରମାସୀ। ଆଉ ଏଇଟା ଡାଲିଆ।
ଯାଉ, ଆମ ଘର ପାଖାପାଖି ଏଇ ସଂସ୍ଥାଟା ହେଇଥିବାରୁ ଆମେ ଯାଉ କିଛି ଗଛପତ୍ର ଆମେ ପାଉଛେ, ନେଇକି ଲଗାଉଛେ।
ପାଉଛେ।
ଦୂର ହେଇଥିଲେ ଯାଇ ହୁଅନ୍ତାନି, ନୁହଁ କି? ଭଲ ସଂସ୍ଥାଟା ଗୋଟେ ହେଇଛି, ଲୋକମାନେ ଉପକାରୀ ପାଉଛନ୍ତି।
ଜାଗାଟା ବି ଢେର।
ଆଚ୍ଛା, ଏଇଟା କି ଗଛଟା? ଏଇଠି ଗଛ ଲେଖା ହେଇଛି ପରା। ଏଇଟା ବ୍ଲିଡ଼ିଂ ହାର୍ଟ, ବ୍ଲିଡ଼ିଂ ହାର୍ଟ ଗଛଟା ନାମ ହେଲା। ଏ ବହୁତ ଦିନ ରହିବ ଏଇ ଫୁଲ। ଏଇ ଧଳା ଭିତରେ ଗୋଟେ ନାଲି ବାହାରିବ, ବାହାରିଛି। ବ୍ଲିଡ଼ିଂ ହାର୍ଟ ପରା, ହାର୍ଟରୁ ରକ୍ତ ବାହାରିବ। ଲାଲ ହେଇନି ନା?
ହଁ, ଏଇଟା ମାନେ କେନେ ତା ଭିତରୁ ଯୋଉ ନାଲିଟା ହଉଛି ସେଟା ବ୍ଲିଡ଼ିଂ ହାର୍ଟ। ହେଲା ସେଇଟା।
ବ୍ଲିଡ଼ିଂ ହାର୍ଟ।
ଲେଖା ହେଇଛି। ଏ ଗଛ ବଡ଼ ବଡ଼।
ନା, ଏଡ଼କିରି ଗଛ ହବ। ହଁ।
ଆଗର ଲୋକ ଆପଣ?
ନାଇଁ, ଆପଣ କେଉଁଠୁ ଆସିଛନ୍ତି?
କଇସିଙ୍ଗାରୁ।
କ'ଣ ଗଛପତ୍ର ନେବେ ନା ଏମିତି ବୁଲାବୁଲି? ଗଛ ନେବେ ନା? ଆଗରୁ ଆସିଲେ ନା ଫାଷ୍ଟ ଆସିଛନ୍ତି ଏଇଟା? ହଁ, ଗଛ ନାହିଁ ଫାଷ୍ଟ ନା? ତା ସେଇଠି ଯେଉଁଠି ଯେଉଁ ଗଛ ନେବେ ସେଇଠି ପାଖରେ ଅଛନ୍ତି ଲୋକ। ହଉ, ଆମେ ଗଲେ। ହଁ, ଆମେ ତ ପଳେଇଛେ, ଗୋଟେ ପ୍ରକାର ଭଲ ହେଇଛି ଆଉ। ହଁ ବାବା, କୁହନି। ପଦ୍ମ ଫୁଟିଲା ତାର ପଦ୍ମ।
ଏଇଟା ହେଉଛି ଗ୍ରୋ ଗ୍ରୀନ୍ର ନର୍ସରୀ ୟୁନିଟ୍, ଯେଉଁଟା ଡାଏରୀ ୟୁନିଟ୍। ତ ଏଇ ଡାଏରୀ ୟୁନିଟ୍ରେ ଆପଣଙ୍କର ମିଲ୍କ ମିଳୁଛି, ଆପଣଙ୍କର ଦହି, ରାବିଡ଼ି, ଛେନା, ପନିର ସବୁ ଏଠି ବିକ୍ରି ହୁଏ, ପ୍ରଡ଼କ୍ସନ୍ ହୁଏ ଏଠି।